ପେଟ ଆଗରେ ଫିକା ପଡ଼ିଲା ମାଟିର ମୋହ, ପୁଣି ସୁରତ ମୁହାଁ ହେଲେ ଓଡ଼ିଆ ଶ୍ରମିକ। ଆଜିଠୁ ଗୁଜରାଟ ଅଭିମୁଖେ ଯାତ୍ରା। ଶ୍ରମିକଙ୍କ ପାଇଁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା। କଟକ ବାଙ୍କି ଭଗିପୁର ମହାନଦୀ ପଠାରେ ଫସି ରହିଛନ୍ତି ହାତୀପଲ। ସୁକାସନ ଜଙ୍ଗଲରୁ ଚନ୍ଦକା ଫେରୁଥିବା ବେଳେ ପାଣି ଘେରରେ ଫସି ରହିଥିବା ସୂଚନା। ସେପଟେ ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ଆଗରେ ତେଲେଙ୍ଗାନା 99.99 ପରସେଣ୍ଟେଜ ରଖି ଓଡ଼ିଶାରୁ ଟପ୍ପର ହେଲେ ସୌରଭ ସୌମ୍ୟକାନ୍ତ ଦାସ। ଆସନ୍ତାକାଲି ଅନୁଷ୍ଠିତ ହେବ National Eligibility cum Entrance Test NEET। ବିଭିନ୍ନ ସହରର ପରୀକ୍ଷା କେନ୍ଦ୍ରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ପାଇଁ ଇଷ୍ଟକୋଷ୍ଟ ରେଲୱେ ଚଲାଇବ ଚାରୋଟି ସ୍ପେଶାଲ ଟ୍ରେନ୍ର ସୁବିଧା। ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ହେଲେ ଡକ୍ଟର ଚେଲ୍ଲା କୁମାର। ଭକ୍ତ ଦାସଙ୍କୁ ମିଜୋରାମ ଓ ମଣିପୁରର ଦାୟିତ୍ୱ। 22 ବରିଷ୍ଠ ନେତାଙ୍କୁ ନେଇ ସିଡବ୍ଲ୍ୟୁସି ପୁନର୍ଗଠନ କଲେ ସୋନିଆ। ବାଦ୍ ପଡ଼ିଲେ ରାମ ଖୁଣ୍ଟିଆ। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଏବଂ ଆରମ୍ଭ ହେଲା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାମ। ବିଶେଷଜ୍ଞଙ୍କ ଉପସ୍ଥିତିରେ ଗର୍ଭଗୃହରେ ପଡ଼ିଲା ପିଲର। ଗୁଣବତ୍ତା ଯାଞ୍ଚ ପରେ ଆଗକୁ ବଢ଼ିବ କାମ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।